ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ। ମୁଁ କଥା ହେଲା ବେଳେ ମୋତେ ଏମିତି ହଇରାଣ କରୁଛନ୍ତି, ଯାହାଫଳରେ ମୁଁ ଭୁଲି ଯାଉଛି କ'ଣ କହିବା ପାଇଁ ଯାଉଛି। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ମିଠା ମିଠା କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆରେ ଆଜି ବର୍ଷା କେତେ ଥର ହେଇଛି? ଆମର ତ 3-4 ଥର ହେଇଛି। ବାସ୍, ପୂଜା ପରେ ପୂଜା, ପୂଜା ପରେ ପୂଜା। ଆଉ ମାଇ ଗଡ଼୍, ଖାଲି ତ ଆମର ସପିଂ କରିବା ନିଶାଟା ମୋର ଘାରିଛି। ଚାଲନ୍ତୁ, ଆଜି କ'ଣ କ'ଣ ସବୁ କିଣିଛି ଦେଖେଇବି। ଆଗେ ଅଫିସ୍ ଯିବି, ଅଫିସରେ ଯାଇକି ଡିପୋଜିଟ୍ କରିବି ଆମର ଜିପିଏସ୍ ଫର୍ମଟା। ତାପରେ ଯାଇକି କେଉଁଠି ଯାଉଛି ଦେଖାଉଛି, ଚାଲନ୍ତୁ। ଆସନ୍ତୁ, କ'ଣ ଟିକେ ଟିଫିନ୍ କରିବା। କ'ଣ ରାତି ପାହିଲେ ସବୁବେଳେ ଖାଇବା ଚିନ୍ତା। ବ୍ରେକଫାଷ୍ଟରେ କ'ଣ ଖାଇବୁ, ଲଞ୍ଚରେ କ'ଣ ଖାଇବୁ, ଡିନରରେ କ'ଣ ଖାଇବୁ। ଯାହା ବି ହଉ, ପେଟ ଧରିଛନ୍ତି ମାନେ, ଭଗବାନ ପେଟ ଗୋଟେ ଦେଇଛନ୍ତି ମାନେ, ଏଇ ପେଟ ପାଇଁ ହିଁ ସମସ୍ତେ କାମ କରୁଛନ୍ତି, ପରିଶ୍ରମ କରିକି ପଇସା କମାଉଛନ୍ତି, କମେଇକି ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଯାହା ବି ହଉ, ଚାଲନ୍ତୁ ଆରମ୍ଭ କରିଦେବା। ଅଳ୍ପ ଟିକେ ସୁଜି ଥିଲା, ଅଳ୍ପ ଟିକେ ସିମେଇ ଥିଲା, ତ ଦୁଇଟାକୁ ମିକ୍ସ କରିକି ଭାଜି ନେଇଛି। ଭାଜି ନେଇକି ଆମର ଯେଉଁ କ୍ଷୀର ଥିଲା, କ୍ଷୀରରେ କି ଦେଇକି, ତାପରେ ନଡ଼ିଆଟାକୁ, ଆମର ଗଛ ନଡ଼ିଆ, ତାକୁ ମୁଁ ଛଡ଼େଇ ଦେଇଥିଲି, ତାକୁ ଟିକେ କୋରିନେଲି। କୋରି ନେଇକି ଭାଜି ଭୁଜା ଦେଇକି ଆରାମସେ ମିକ୍ସ କରିଦେଲି ପୁରା। ନା ସୁଜି କହିବେ ନା ସିମେଇ କହିବେ, ତ ମିକ୍ସ କରିଦେଲି। ଗୁଡୁ ଆସିଲେ ଟ୍ୟୁସନ୍ରୁ ଖାଇବ। ତାପରେ ସବୁଠୁ ବଡ଼ କଥା ହେଉଛି, ସାହୁ ବାବୁ ସୁଜି ଖାଇତେ ଭଲ ପାଆନ୍ତିନି କି ସିମେଇ ଖାଇବା ପାଇଁ ଭଲ ପାଆନ୍ତିନି। ତାଙ୍କ ଇଚ୍ଛା ହେଲେ ସିଏ ରୁଟି ଖାଇବେ, ଯଦି ତାଙ୍କ ପେଟ ଟିକେ ଖରାପ ଥିବ ତ ସିଏ ପଖାଳ ଖାଇବେ। ଯାହା ବି ପଖାଳ ମୁଁ କରୁନି, କାରଣ ସେ ଯେବେଠୁ ଆଖି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ସେଇଥିପାଇଁ ପଖାଳ କରେନି। ଯେତେବେଳେ ଦ୍ୱିପହର ଭାତଟା ଯେଉଁ ରହିଯାଏ, ସେଇ ମୁଠାଏ ପାଖାପାଖି ପଖାଳ ରହିଯାଏ, ସେଇଟାକୁ ଯିଏ ବି ହେଲେ ଖାଆନ୍ତି। ନହେଲେ ମୁଁ ଗାଈଙ୍କ ପାଖରେ, ବୁଲା ଗାଈ ଷଣ୍ଢ ଯେଉଁ ବୁଲୁଛନ୍ତି, ମୁଁ ସେଇଠି ଥୋଇଦିଏ, ସେ ଖାଇଦିଅନ୍ତି। ତ ମୋର ସୁଜି ସିମେଇ ସରିଗଲା। ତାପରେ ଅଟା ଚକଟିକି ରଖିଛି, ଆଉ ରୁଟି ଦୁଇଟା କରିଦେଉଛି। ଆଉ ଗୁଡୁ ତାର ସ୍କୁଲ ଯିବେ କ'ଣ କହିପାରିବିନି। ସକାଳ ପୂରୁ ମାନେ ବର୍ଷା ପ୍ରବଳ ପ୍ରବଳ ବର୍ଷା ହେଉଛି, ପବନ ବି ହେଉଛି। ଆଉ ସବୁ ପ୍ରକାର ଆଇଟମ୍ କରିଦେଉଛି, ଯିଏ ଯାହା ଖାଇବେ ଖାଇବେ। ଯିଏ ରୁଟି ତରକାରୀ ନା ଭଜା ଲଗେଇକି ଖାଇବେ ଖାଇବେ, ନହେଲେ ସୁଜି ଲଗେଇକି ଖାଇବେ, ନହେଲେ ପଖାଳ ଖାଇବେ। ବାସ୍, ମୋର କାମ ହେଉଛି ମୋର ଖାଇବାଟା ତିଆରି କରିବା। ମୁଁ ତିଆରି କରିକି ରଖିଦିଏ, ତେଣିକି ସେ ବାପ ଛୁଆ ଯାହା ଖାଉଛନ୍ତି ଖାଆନ୍ତୁ। ଆପଣମାନେ ଦେଶୀ ଷ୍ଟାଇଲରେ କି ମୁଁ ପୁରା ଭେଣ୍ଡି ଆଳୁ ଭାଜୁଛି, ଆପଣମାନେ କେମିତି କ'ଣ ଭାଜୁଥିବେ ଜାଣିନି। ବାସ୍, ମୋର ନର୍ମାଲ୍ ଯେମିତି ଭଜା ଭଜାଯାଏ ସେମିତି ମୁଁ ଭାଜି ଦେଉଛି। ଯଦି ଆପଣଙ୍କର କିଛି ଡିଫରେଣ୍ଟ ଷ୍ଟାଇଲରେ କି ଭଜା ଭାଜୁଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମନ୍ଦାରି ଆଡ଼େ ମୁଁ ଦେଖିଛି, ସିଏ ଯେଉଁ ଭଜାଟା ଭାଜିବେ, ଭେଣ୍ଡି ଆଉ ଆଳୁ କି କଲରା ଆଳୁ ଯାହା ବି ହଉ, ସେ କାଟିଦେବେ, ଧୋଇଦେବେ, ଧୋଇ ଦେଇ ସାରିକି ତାପରେ ସେଇ ମାନେ ପରିବାରେ କି କଞ୍ଚା ପରିବାରେ କି ହଳଦୀ ଆଉ ଲୁଣ ମ୍ୟାରିନେଟ୍ କରି ରଖିଦେବେ। 5 ମିନିଟ୍ ପରେ ଏମିତି ପିଆଜ ସନ୍ତୁଳିକି ପକେଇ, ଫୁଟଣ କି ଯାହା ବି ପକେଇକି, ତାପରେ ସେ ଯେଉଁ ହଳଦୀ ଆଉ ଲୁଣ ଯେଉଁ ଗୋଳେଇକି ରଖିଥିବେ, ସେଇ ପରିବାକୁ ସେଇ ସନ୍ତୁଳା ତିଆରିକି ପକେଇକି ଭାଜନ୍ତି। ଆଉ କେହି କେହି ପକାନ୍ତି ତେଲରେ କି ହଳଦୀ ଲୁଣ ପକେଇ ଦେଇକି ଭାଜନ୍ତି। ଆଉ କେହି କେହି ଏମିତି ପରିବାରେ କି ହଳଦୀ ଲୁଣ ପକେଇକି ଭାଜନ୍ତି। ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଭଜା। ଯାହା ବି ହଉ, ଭଜା ତ ପେଟକୁ ଯିବ, ଯେଉଁ ପ୍ରକାରର ହେଉନା କାହିଁକି। ମୋ ଭଜାଟା ଆଜି ଭଲ ହେବ, କାରଣ ସାଧା ତରକାରୀ ତ ଖାଇବାକୁ ଭଲ ଲାଗେନି, କିନ୍ତୁ ମୋ ପୁଅର ଭେଣ୍ଡି ଆଳୁ ଭଜା ପ୍ରିୟ, କଲରା ଆଳୁ ଭଜା ପ୍ରିୟ। କିନ୍ତୁ ମିକ୍ସ ପରିବା ପଡ଼ିବନି। ଯାହା କରିବ ମାନେ ଗୋଟେ କି ଦୁଇଟା ଏମିତି ଆଳୁ ସହିତ ଆଉ ଗୋଟାଏ ପରିବା ପକେଇକି ଭାଜିଲେ ସେ ଖାଇବ। କିନ୍ତୁ ଏମିତି ଦୁଇ ତିନିଟା ପରିବା, ଯେମିତି ଆମର କଦଳୀ, ବୋଇତାଳୁ, ଆଳୁ, ସେମିତି ହେଲେ ସେ ଖାଇବନି। ଯଦି ଖାଇବ, କଦଳୀ ଆଳୁ ଭଜା ହିଁ ଖାଇବ। ସାହୁ ବାବୁ ପୁରା କହିଲେ, ନା, ମୋ ପେଟ ଥଣ୍ଡା ରଖିବା ପାଇଁ ମୁଁ ପଖାଳ ସହିତ ଭଜା ଖାଇବି। ସିଏ ତାଙ୍କର ପଖାଳ ସହିତ ଭଜା ଖାଇବେ। ତ ଆମର ଖାଇବୁ ମା ପୁଅ ରୁଟି ଭଜା ଖାଇବୁ। ଚାଲନ୍ତୁ, ଏବେ ଚାଲନ୍ତୁ ଯିବା।
କସମ ବଜାର ଟିକେ ବୁଲାବୁଲି କରିକି ଆସିବା, କାରଣ ମୋର କିଛିଟା ଜିନିଷ ନେବାର ଥିଲା, ଯେଉଁଟାକି କସମ ବଜାର ସେ ତା'ର ନୂଆ ଓପନିଂ କେବେଠୁ ହେଲାଣି। ତଥାପି ଥରେ ଦୁଇଥର ଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ଆଉ ବୁଲାବୁଲି କରିନି। ଆଜି ଟିକେ ବୁଲାବୁଲି ଟିକେ ତିନି ମହଲା ପର୍ଯ୍ୟନ୍ତ ଟିକେ ବୁଲାବୁଲି କରିଦେବା। କରିଦେଇକି ଆଉ ଗୋଟେ ଫ୍ରକ୍ ନେଇକି ଯିବି, କାରଣ ଫ୍ରକ୍ ଜଣେ, ମୋର ତ ଝିଅ ନାହିଁ, ମୋ ବଡ଼ ଯାଆଙ୍କର ଗୋଟେ ଟିକିଲି ଝିଅଟେ ହେଇଛି। ଆଉ ମୁଁ ଜାଣିନି, ଦେଖିନି ବି ତାକୁ, ସିଏ କେମିତିକା ହେଇଛି, କେତେ ବଡ଼ଟେ ହେଲାଣି। କିନ୍ତୁ ଯାହା ବି ହଉ, ନ ଦେଖିକି ମୁଁ ତା ପାଇଁ ଗୋଟେ ଫ୍ରକ୍ ନେଇକି ଯିବି। ଯେହେତୁ ଟିକିଲି ଝିଅଟେ ହେଇଛି, ତାକୁ ତ ନିହାତି କିଛି ଗିଫ୍ଟ ଦେବାର ଅଛି। ଗୋଟେ ଛୋଟ ଫ୍ରକ୍ଟେ ନେଇକି ଯିବି, ଦେଖେ କେମିତି କ'ଣ ହେଉଛି, କାରଣ ଛୋଟ ପିଲାଙ୍କୁ ଝିଲମିଲିଆ ଝିଲମିଲିଆ ଟିକେ ଡ୍ରେସ୍ଟା ଟିକେ ଭଲ ଲାଗିବ। ଆଉ ଚାଲ ଦେଖିବା, ଏପଟେ ଟିକେ ବୁଲିଗଲେ ଗୁଡୁର ନେବାର ଥିଲା 1/3 ପ୍ୟାଣ୍ଟ, ତ ସେଠି ଟିକେ ଦେଖିଦେଲି। ଦେଖିଦେଇକି ଆମେ ସାହୁ ମୋର ଟିକେ ବୁଲାବୁଲି କରିଦେଇକି ତାପରେ ଘରକୁ ଯିବୁ। କ'ଣ ନା ତାଙ୍କର ମାନେ ଆଶା ଗୋଟେ ରହିଗଲାଣି ଯେ ଆଜି ବାର ଅଛି, ଆଜି ମଟନ୍ଟେ ନେବା। ତ ମଟନ୍ଟେ ନେବା କ'ଣ, ମୁଁ ତ ଖାଇ ଖାଇକି ମୋଟି ହେଇଗଲିଣି। ମୋର ଉଦ୍ଦେଶ୍ୟ ଯେ ମୁଁ ମଟନ୍ ସହିତ ପରଟା ୟା ପୁରୀ ୟା ରୁଟି ଖାଇବି। ତ ସିଏ କହୁଛନ୍ତି ନା, ମଟନ୍ ଝୋଳଟେ ପୁରା ନା ଗରମ ଭାତ ସାଙ୍ଗରେ କି ଭଲ ସାଜିବ। କହିଲି ଠିକ୍ ଅଛି, ତୁମର ମୁଁ ମଟନ୍ ଝୋଳ କରିଦେବି ଆଉ ଭାତ କରିଦେବି ଆଉ କଷା ଟିକେ କାଟିଦେବ, ଆମର ମା' ପୁଅଙ୍କର ଟିକେ ରୁଟି ସହିତ ଦବେଇବୁ। ଗୋଟେ ମଜା କଥା ଜାଣିଛନ୍ତି? ଏଇ ଯେଉଁ ଖଇଗୁଡ଼ାକୁ, ମକା ଖଇଗୁଡ଼ାକୁ ସିନେମା ହଲ୍ରେ ଏହାକୁ ସବୁ 180 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ଆମେ ଏମିତି 10 ଟଙ୍କିଆ 20 ଟଙ୍କିଆ ପ୍ୟାକେଟ୍ରେ ପାଇଯାଉଛୁ। ମଜା କଥା ନା ନାହିଁ କହିଲେ ଦେଖି?
ତାପରେ ସେଟା କମିଯିବ।
ଗୋଳଉନୁ।
ଅଟା ହେଇଗଲା।
ଯେତେବେଳେ ବି ଆମର ଆମିଷ ଆସେ, ଚିକେନ୍ ୟା ମଟନ୍ ୟା ଭଲ ମାଛ, ସେଠି ସାହୁ ବାବୁ ହିଁ ରୋଷେଇ କରନ୍ତି, କାରଣ ମୋତେ ଅଧିକ ସମୟ ଠିଆ ହେଇକି ରୋଷେଇ କରିବା ପାଇଁ ଭଲ ଲାଗେନି। ତ ସିଏ ତାଙ୍କର ମନ ଇଚ୍ଛା ତାଙ୍କର କଷୁଥିବେ, ଗଲା କଷୁଥିବେ, ତାଙ୍କ ମନ ଶାନ୍ତି ହେଲା ପରେ ଯାଇକି ସିଏ ପାଣି ଦେଇକି ଝୋଳ କରିବେ, ନହେଲେ ସେମିତି କଷି ଚାଲୁଥିବ। ଆଉ ସିଏ ଭଲ ଟିକେ ରୋଷେଇ କରନ୍ତି, ମୋତେ ଟିକେ ଭଲ ଲାଗେ, ତେଣୁକରି ସେ ମୋତେ ବି ହେଲ୍ପ କରିଦିଅନ୍ତି। ମୁଁ ଏପଟେ ମୋର, ସେ ତାଙ୍କର ଏପଟେ ମଟନ୍ କରତେ କରତେ ମୁଁ ଏପଟେ ଅଟା ଦଳିକି ମୋର ଏପଟେ ରୁଟି ପ୍ରସ୍ତୁତ କରିନେଲି, କାରଣ ମୋର ତ ରୁଟି ଖାଇବି। କାରଣ ସାହୁ ବାବୁ କହିଲେ ମଟନ୍ଟା ଏମିତି ବି ଅଏଲ୍, ଆଉ ମୁଁ ଏମିତି ବି ବହୁତ ତେଲ ଦେଇଦେଲିଣି ଆଉ ଚର୍ବି ଅଛି, ତୁ ପରଟା କରନା କି ପୁରୀ କରନା, ରୁଟି କରିଦେ। ନର୍ମାଲ୍ ରୁଟି ସହିତ ମଟନ୍ଟା ଭଲ ଲାଗିବ, ଖାଇକି ଦେଖିବୁ ଟେଷ୍ଟ କେମିତି ହେବ। ଆଉ ସାହୁବାବୁଙ୍କ କଥା ମାନିକି ମୁଁ ରୁଟି କରିନେଲି ଆଉ ରୁଟି ସହିତ ଟିକେ କଷା କାଢ଼ି ଦେଇଛି। ଦେଖନ୍ତୁ, କଷା କାଢ଼ି ଦେଇଛି ଆଉ ଗୁଡ଼ର ମୋର କଷା ଖାଇଦେବୁ, ସିଏ ତାଙ୍କର ମଟନ୍ ଝୋଳ କରିବେ, ଝୋଳ କରିକି ତାଙ୍କର ଗରମ ଭାତ ଖାଇବେ। ଚାଲନ୍ତୁ ଟିକେ ଦବେଇ ଦେଇ ସାରେ, ମୋର ଲାଳ ବହିଲାଣି। ଦବେଇ ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି।
ଏଇ ଲୋକଟି ଏଇଭଳିଆ ଅବସ୍ଥାରେ ଅଛନ୍ତି। ଖାଅ, ଦବା ଦବା। ରାଗ ହେଇଯାଇଛି, ଆଉ ଖାଇପାରିବିନି ମୁଁ, ଏତିକି ଖାଇଛି। ତମ ରୁଟି ବି ରହିଛି, କଷା ବି ରହିଛି। ଆଚ୍ଛା, ମୁଁ ରୋଷେଇ କରିଥିଲି, କେରକମ ଲାଗିଲା କହିଲନି ତ? କେରକମ ଲାଗିଲା?
ଭଲ ଲାଗିଲା।
ଆଉ ଏତିକି ରହିଛି। ତାଙ୍କର ଝୋଳଟେ କରିଦେଲେ, କରିଦେଇକି ତାଙ୍କର ଗରମ ଭାତ ସହିତ ହାମ୍ପୁଡ଼ି ହାମ୍ପୁଡ଼ି ଖାଇଲେ। ମୋର ସକାଳେ ବି ମୁଁ ମାନେ ରୁଟି, ମୋ ରାତିରେ ବି ରୁଟି। ମୋର ରୁଟିଟା ମୋର ଭାରି ପ୍ରିୟ। ଭାତ ଟିକେ ଏବେ କମେଇ ଦେବା ପାଇଁ ଚେଷ୍ଟା କରୁଛି, ଅଧିକ ମୋଟି ହେଇଗଲେ ଲୋକ ପୁଣି କହିବେ ପୋଟଳ। ତେଣୁ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।